କମ୍ ଲୋକ ସାଥିରେ ସଙ୍ଗତ କରିବା ଭଲ। ହଜାର ହଜାର ଲୋକ ସାଥିରେ ସଙ୍ଗତ କରି କିଛି ଲାଭ ହେବ ନାହିଁ। କମ୍ ହେ ଲେକିନ୍ ଦମ୍ ହେ। ହଜାର ବ୍ୟକ୍ତି ସାଥିରେ ସଙ୍ଗତ କରୁଥିବେ, କିଛି ଲାଭ ହୋଇପାରିବ ନାହିଁ, କାହିଁକି ନା ସେମାନଙ୍କ ପାଖରେ ଦମ୍ ନଥିବ। ତେଣୁ ଚାଣକ୍ୟ ଭାରି ସୁନ୍ଦର କଥାଟିଏ କହିଛନ୍ତି ନା, ବରମେକ ଗୁଣୀପୁତ୍ର ନ ଚ ମୂର୍ଖ ଶତାନ୍ନପି ଏକଶ୍ଚନ୍ଦ୍ରସ୍ତମ ହନ୍ତି ନ ଚ ତାରାଗଣ ବିଚ। 100ଟି ମୂର୍ଖ ପୁତ୍ର ଅପେକ୍ଷା ଏକମାତ୍ର ଗୁଣବାନ ପୁତ୍ର ଭଲ। ଯେପରି ଆକାଶରେ ଅସଂଖ୍ୟ ତାରା ଥାଇ ପୃଥିବୀର ଅନ୍ଧକାରକୁ ଦୂର କରିପାରନ୍ତି ନାହିଁ, ଏକମାତ୍ର ଚନ୍ଦ୍ର ପୃଥିବୀର ଅନ୍ଧକାରକୁ ଦୂର କରିଦେଇପାରେ। ସେବାର ଅର୍ଥ ହେଉଛି ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହୋଇଯିବା। ସେବାର ଅର୍ଥ ହେଉଛି ପୂର୍ଣ୍ଣ ସମର୍ପଣ। ତା ପ୍ରତିବଦଳରେ ପ୍ରଭୁଙ୍କ ପାଖରୁ କିଛି ମାଗିବା ନାହିଁ କିମ୍ବା ସେମାନଙ୍କ ପାଖରୁ ବି ମଧ୍ୟ କିଛି ମାଗିବା ନାହିଁ। ହମାରା ଧର୍ମ ହେଉଛି ସେବା, ହମାରା କର୍ମ ହେଉଛି ସେବା। ସଦା ସତ୍ସଙ୍ଗିयों से मिलना जुलना हमारा କର୍ତ୍ତବ୍ୟ। ତେଣୁ ପିତାମାତାଙ୍କର ସେବା ଆମ୍ଭମାନଙ୍କୁ କରିବା ପାଇଁ ପଡ଼ିବ, ପଡ଼ୋଶୀମାନଙ୍କର ସେବା କରିବା ପାଇଁ ପଡ଼ିବ, ପଶୁପକ୍ଷୀମାନଙ୍କର ସେବା କରିବା ପାଇଁ ପଡ଼ିବ, ବୃକ୍ଷଲତାର ସେବା କରିବା ପାଇଁ ପଡ଼ିବ, କୁନା କୁନିମାନଙ୍କର ସେବା କରିବା ପାଇଁ ପଡ଼ିବ। ଯଦି ଆମେ ସେବା କରିବା ତେବେ ଆମକୁ ସ୍ୱର୍ଗରେ ସ୍ଥିତି ମିଳିବ। ଯଦି ସେବା ନ କରିପାରିବା ତେବେ ଆମକୁ ନର୍କରେ ନିବାସ କରିବା ପାଇଁ ପଡ଼ିବ।